ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା ଏଇ ଲେଶୁଣୀକି ନେଇ, ଯାହାକୁ ଆମେ ଗାଁ ମାନଙ୍କରେ ଲେଶୁଣୀ କହେ, ସିଡ଼ି କିଏ କିଏ କହନ୍ତି। ଇଏ ଲେଶୁଣୀ ଆମକୁ କ'ଣ ଶିଖଉଛି, ଆସନ୍ତୁ ଶିଖିବା। ଅଧସ୍ତାଦୁନ୍ନୟତ୍ୟୁର୍ଧ୍ୱଂ ସାଦରଂ ପଦଘାତିନମ୍, ଅଧସ୍ତାଦୁନ୍ନୟତ୍ୟୁର୍ଧ୍ୱಂ ସାଦରಂ ପଦଘାତିନମ୍ ନିଶ୍ରେଣିକା ପ୍ରଶସ୍ତେୟଂ ସାଧୁବଦ ବ୍ୟବହାରିଣୀ। ଶାସ୍ତ୍ରକାର କହୁଛନ୍ତି, ତଳୁ ଉପରକୁ, ଅଧସ୍ତାତ୍ ଉର୍ଧ୍ୱଂ ଉନ୍ନୟତି, ତଳୁ ଉପରକୁ ଉନ୍ନତି ପଥରେ ନେଇଯିବା ପାଇଁ ସାଦରରେ ଯିଏ ପଦଘାତୀ ତାକୁ ଲେଶୁଣୀ ସାହାଯ୍ୟ କରେ। ଆପଣ କେତେବେଳେ ଲେଶୁଣୀରେ କେମିତି ଚଢ଼ନ୍ତି? ପାଦ ପକେଇକି ଚଢ଼ନ୍ତି। ଆପଣ ଲେଶୁଣୀରେ ପଦାଘାତ କରୁଛନ୍ତି, ଅଥଚ ଲେଶୁଣୀ ଆପଣଙ୍କୁ ଉପରକୁ ନେଇକି ଯାଉଛି, ଉନ୍ନତି ପଥରେ ନେଉଛି। ଜଣେ ପଦାଘାତ ପାଇ ଉନ୍ନତି ପଥରେ ଆଉ ଜଣଙ୍କୁ ନବା, ଏଇଟା କାହାର ବ୍ୟବହାର? ନିଶ୍ରେଣିକା ପ୍ରଶସ୍ତେୟଂ ସାଧୁବଦ ବ୍ୟବହାରିଣୀ। ସାଧୁର ବ୍ୟବହାରକୁ ପ୍ରତିଷ୍ଠିତ କରୁଛି ଏ ଲେଶୁଣୀ। ପଦାଘାତ ପାଇ ସୁଦ୍ଧା ଆଉ ଜଣଙ୍କୁ ଉପରକୁ ବା ଉର୍ଦ୍ଧ୍ୱକୁ ନବା, ଉନ୍ନତି ପଥରେ ଆଗେଇ ନବା ପାଇଁ ମାଧ୍ୟମ ହେଇଥିବା ଏ ଲେଶୁଣୀ ଗୋଟେ ସାଧୁର ଚରିତ୍ରକୁ ପ୍ରତିଫଳିତ କରୁଛି। ଆସନ୍ତୁ ଏ ଲେଶୁଣୀକୁ ଆଦର୍ଶ କରିବା ଏବଂ ଆମ ଜୀବନରେ ସାଧୁ ବ୍ୟବହାରକୁ ଆପଣେଇବା। ଜୟ ଜଗନ୍ନାଥ।